ଦନ୍ତା ହାତୀ ଗାଁରେ ପଶିଲା ଓ ଭାଙ୍ଗିଲା ଘର। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ନାଗପାଳ ଗ୍ରାମରେ ଜନବସତି ଭିତରେ ହାତୀ କରିଛି ଉପଦ୍ରବ। ଏକ ଗୋଠ ଛଡ଼ା ଦନ୍ତା ହାତୀ ରାତିରେ ଉଦଳା ନାଗପାଳ ଅଞ୍ଚଳରେ ପଶିଥିଲା। ରାତିରେ ଗ୍ରାମରେ ପଶି ଲୋକଙ୍କର ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇଛି। ଏପରିକି ନାଗପାଳ ଅଞ୍ଚଳର ମଙ୍ଗଳ ହେମ୍ବ୍ରମଙ୍କ ଘରେ ପଶି ତାଙ୍କ ଘର କାନ୍ଥ ଗଡ଼ାଇବା ସହିତ ଘର ପିଣ୍ଡା ଭିତରକୁ ପଶିଥିଲା। ସେଠାରେ ଥିବା ହାତୀ ପଶିବା ଜାଣି ପ୍ରାଣ ଭୟରେ ପରିବାର ଲୋକେ ଘରୁ ଦୌଡ଼ି ଚାଲି ଯାଇଥିଲେ, ଯାହାକି ଅଳ୍ପକେ ପରିବାର ଲୋକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ବନ ବିଭାଗ ରାତି ତମାମ ହାତୀ ଉପରେ ନଜର ରଖିବା ସହିତ ହାତୀକୁ ଘଉଡ଼ାଇଛନ୍ତି। ହାତୀ ଜନବସତିରୁ ବାହାରି ଏବେ ଶାଳମୁଣ୍ଡଳି ଜଙ୍ଗଲରେ ରହିଥିବା ବେଳେ ଧାନ କ୍ଷେତରେ ପଶି ଧାନ ମଧ୍ୟ ନଷ୍ଟ କରିଛି। ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ।
ଆମର କାନ୍ଥ ମାନ୍ଥ ପେଲି ପୁଲାଇ ଗୋଡ଼େଇ ଗୁଡ଼ା ଦେଇଛି। ଚାଉଳ କେତେ ବୁରାର ଥିଲା, 50 କିଲୋ 60 କିଲୋ ଚାଉଳ ଖାଇ ଦେଇଛି। କାନ୍ଥ ମାନ୍ଥ ପେଲି ଗୋଡ଼େଇ ଗୁଡ଼ା ଦେଇଛି। ତେଣୁ ଆମକୁ ଏତିକି ଅନୁରୋଧ କରୁଛୁ। ପିଣ୍ଡାରେ ଆମେ ଶୋଇଥିଲେ ପରା, ଆମେ ଦେଖି ପକେଇଲେ ବୋଲି ହାତୀ, ସେଇ ପାଇଁ ଆମେ ଧାଇଁ ପଳେଇଲେ।
ଯେତେବେଳେ ହାତୀ ପଶି ଆସୁଥିଲା, ସେ ଆମର ଯେଉଁ ତାଟିଟା ଖୋଲିଲା ବେଳକୁ ସିଏ ଦେଖି ପକେଇଲା। ଦେଖି ପକେଇଲା ବେଳକୁ ତାପରେ କହୁଛି ହାତୀ ହାତୀ ହାତୀ। ତାପରେ ଆମେ ତ ସମସ୍ତେ ସେଇ ବାରଣ୍ଡାରେ ଶୋଇଥିଲେ। ମୁଁ ଉଠିଲା ବେଳକୁ ଇଆଡ଼େ କାନ୍ଥ ତାର ଗୋଡ଼େଇକି ଲାଗିଛି।
ଦନ୍ତା ହାତୀ ଗାଁରେ ପଶିଲା ଓ ଭାଙ୍ଗିଲା ଘର। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ନାଗପାଳ ଗ୍ରାମରେ ଜନବସତି ଭିତରେ ହାତୀ କରିଛି ଉପଦ୍ରବ। ଏକ ଗୋଠ ଛଡ଼ା ଦନ୍ତା ହାତୀ ରାତିରେ ଉଦଳା ନାଗପାଳ ଅଞ୍ଚଳରେ ପଶିଥିଲା। ରାତିରେ ଗ୍ରାମରେ ପଶି ଲୋକଙ୍କର ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇଛି। ଏପରିକି ନାଗପାଳ ଅଞ୍ଚଳର ମଙ୍ଗଳ ହେମ୍ବ୍ରମଙ୍କ ଘରେ ପଶି ତାଙ୍କ ଘର କାନ୍ଥ ଗଡ଼ାଇବା ସହିତ ଘର ପିଣ୍ଡା ଭିତରକୁ ପଶିଥିଲା। ସେଠାରେ ଥିବା ହାତୀ ପଶିବା ଜାଣି ପ୍ରାଣ ଭୟରେ ପରିବାର ଲୋକେ ଘରୁ ଦୌଡ଼ି ଚାଲି ଯାଇଥିଲେ, ଯାହାକି ଅଳ୍ପକେ ପରିବାର ଲୋକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ବନ ବିଭାଗ ରାତି ତମାମ ହାତୀ ଉପରେ ନଜର ରଖିବା ସହିତ ହାତୀକୁ ଘଉଡ଼ାଇଛନ୍ତି। ହାତୀ ଜନବସତିରୁ ବାହାରି ଏବେ ଶାଳମୁଣ୍ଡଳି ଜଙ୍ଗଲରେ ରହିଥିବା ବେଳେ ଧାନ କ୍ଷେତରେ ପଶି ଧାନ ମଧ୍ୟ ନଷ୍ଟ କରିଛି। ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ।
ଆମର କାନ୍ଥ ମାନ୍ଥ ପେଲି ପୁଲାଇ ଗୋଡ଼େଇ ଗୁଡ଼ା ଦେଇଛି। ଚାଉଳ କେତେ ବୁରାର ଥିଲା, 50 କିଲୋ 60 କିଲୋ ଚାଉଳ ଖାଇ ଦେଇଛି। କାନ୍ଥ ମାନ୍ଥ ପେଲି ଗୋଡ଼େଇ ଗୁଡ଼ା ଦେଇଛି। ତେଣୁ ଆମକୁ ଏତିକି ଅନୁରୋଧ କରୁଛୁ। ପିଣ୍ଡାରେ ଆମେ ଶୋଇଥିଲେ ପରା, ଆମେ ଦେଖି ପକେଇଲେ ବୋଲି ହାତୀ, ସେଇ ପାଇଁ ଆମେ ଧାଇଁ ପଳେଇଲେ।
ଯେତେବେଳେ ହାତୀ ପଶି ଆସୁଥିଲା, ସେ ଆମର ଯେଉଁ ତାଟିଟା ଖୋଲିଲା ବେଳକୁ ସିଏ ଦେଖି ପକେଇଲା। ଦେଖି ପକେଇଲା ବେଳକୁ ତାପରେ କହୁଛି ହାତୀ ହାତୀ ହାତୀ। ତାପରେ ଆମେ ତ ସମସ୍ତେ ସେଇ ବାରଣ୍ଡାରେ ଶୋଇଥିଲେ। ମୁଁ ଉଠିଲା ବେଳକୁ ଇଆଡ଼େ କାନ୍ଥ ତାର ଗୋଡ଼େଇକି ଲାଗିଛି।